ଦେଖନ୍ତୁ, ଶ୍ରୀମନ୍ଦିର ଭିତରେ ପୋଲିସ ପ୍ରଶାସନର ଛାଉଣି ପୁରା ଭରପୁର ଭାବେ ଥାଏ। ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବା ଏତେ ସହଜ ନୁହେଁ। ତ ଜଣେ ତା ଭିତରେ ପଶି, ତା ଭିତରେ ଶ୍ରୀମନ୍ଦିର ଉପରେ ଚଢ଼ି 2 ଘଣ୍ଟା ଦେଢ଼ ଘଣ୍ଟା କ'ଣ ରହିଛି, ତା କେମିତି ସମ୍ଭବ ହେଲା? ଏଥିପାଇଁ ଉତ୍ତରଦାୟୀ କିଏ? ପୋଲିସ ପ୍ରଶାସନ, ମନ୍ଦିର ପ୍ରଶାସନ ନା ସରକାର ଉତ୍ତରଦାୟୀ? ପ୍ରକୃତରେ ଉତ୍ତରଦାୟୀ କିଏ? ଏଇଟା ଛୋଟ କଥା ନୁହେଁ। ବାଂଲାଦେଶ କଥା ବି ଏବେ ଘଟିଛି। ଶ୍ରୀମନ୍ଦିର ସୁରକ୍ଷିତ ଅଛି ତ? ଏ ସରକାର ଯେଉଁ ଜଗନ୍ନାଥ କଥା କହୁଛି, ଜଗନ୍ନାଥ ସଂସ୍କୃତି, ଓଡ଼ିଆ ସଂସ୍କୃତି କଥା କହୁଛି, ଓଡ଼ିଆ ଅସ୍ମିତା କହୁଛି, ଓଡ଼ିଆ ଅସ୍ମିତା ବୋଧହୁଏ ଜଗନ୍ନାଥ ସଂସ୍କୃତିରୁ ଆରମ୍ଭ। ତେଣୁ ଶ୍ରୀମନ୍ଦିର ଆଜି ସୁରକ୍ଷିତ ଅଛି ତ? ସେଇଟା ଗୋଟେ ଯଦି ଆମର ସନ୍ଦେହ ଯଦି ବି ଶ୍ରୀମନ୍ଦିର ଉପରେ ଆସୁଛି, ଆଉ ଗୋଟେ ସନ୍ଦେହ ବି ନିଶ୍ଚିତ ଭାବରେ ଆମ ମନରେ ଆସିବ। ରତ୍ନଭଣ୍ଡାର ଗଣତି ମଣତି କରିକିରି ତା ସ୍ପଷ୍ଟ ଚିତ୍ର ସାର୍ବଜନୀନ କରାଗଲାଣି? ଆଜିକୁ ପୁରା 3 ମାସର ସରକାର ହେଲାଣି। କ'ଣ କୁହାଯାଇଥିଲା? 100 ଦିନ ଭିତରେ ଆମର, 100 ଦିନ ଭିତରେ ଆମର ପ୍ଲାନ୍ ପ୍ରିପେୟାର ସରିଛି, ଆମେ 100 ଦିନ ଭିତରେ ତାକୁ ପୂରଣ କରିବୁ। ତମେ ରତ୍ନଭଣ୍ଡାର ଅଳଙ୍କାର ଆଣି ମହାପ୍ରଭୁଙ୍କର ବାହାରେ ଥୁଆଯାଇଛି, ପକାଯାଇଛି, ସେ କେତେ ସୁରକ୍ଷିତ ଅଛି? ଯଦି ଜଣେ ନୀଳଚକ୍ର ଉପରେ ଚଢ଼ି ପାରୁଛି, ତାହେଲେ ମହାପ୍ରଭୁଙ୍କ ରତ୍ନଭଣ୍ଡାରର ରତ୍ନ ଅଳଙ୍କାର ସୁରକ୍ଷିତ ଅଛି ତ? ନା ତମେ ଖୋଲିବ ଖୋଲିବ, ଯଦି ବି ପ୍ରଶ୍ନ କରିବେ, ଦେଖିବା ଆମେ କରାଯିବ, କରିବୁ କରିବୁ କହିକି ଭୁଆଁ ବୁଲଉନ ତ? ସେ ଭୁଆଁ ବୁଲେଇବା ଭିତରେ ତମେ ତାକୁ ଖାଲି କରିଦେବନି ତ? ଏମିତି ପ୍ରଶ୍ନ ଆସିବା ସ୍ୱାଭାବିକ। ତେଣୁ ଆମେ ପ୍ରଶ୍ନ କରିବୁ କାହିଁକି ମୋଦିଜୀ ନିଜେ ବି କହିଥିଲେ, ଯେବେ ଆସିଥିଲେ ମୋଦିଜୀ ପୁରୀ ଇଲେକ୍ସନ ପୂର୍ବରୁ ଜନାଦର୍ଶନ କରିଥିଲେ, ସେ କହିଥିଲେ ରଘୁବର ଦାସ କମିଶନ ରିପୋର୍ଟକୁ ସାର୍ବଜନୀନ କରାଯିବ। ବିଧାନସଭା ଆଉ ଦିନେ ଦୁଇ ଦିନେ ସରିଯିବ। ବିଧାନସଭା ଗୃହ ଭିତରେ ବି କୁହାଯାଇଥିଲା ସାର୍ବଜନୀନ କରାଯିବ। ସେଥିରେ ବହୁ ଜାଣିବାର ତଥ୍ୟ ଅଛି। ତମେ ତାକୁ ସାର୍ବଜନୀନ କରି ନ କରିକି ରତ୍ନଭଣ୍ଡାର ଖୋଲିବାର ଅଧିକାର ତମକୁ ଦେଇଥିଲା କିଏ? ଯଦି ବି ଖୋଲିଲ, ତାର ଗଣତି ମଣତି ମରାମତି, ଯେମିତି ରତ୍ନଭଣ୍ଡାର ମରାମତି ଆଜି କାହିଁକି ବିଳମ୍ବ ହେଉଛି, ଦିନ ପରେ ଦିନ କାହିଁକି ଗଡ଼ୁଛି? ତା ପ୍ରଶ୍ନର ଉତ୍ତର ଦେବାର ଆବଶ୍ୟକତା ଅଛି ବିଜେପିକୁ। ଆଇନ ମନ୍ତ୍ରୀ ତାର ସ୍ପଷ୍ଟତା ରଖିବାର ଆବଶ୍ୟକତା ଅଛି।
ରତ୍ନଭଣ୍ଡାର ଖୋଲା ହେଲା, ଅନେକ ପ୍ରଚାର ପ୍ରଚାର ହେଲା କି ରତ୍ନଭଣ୍ଡାର ବିଜେପି ସରକାର ଖୋଲିଲା, କିନ୍ତୁ ଗଣତି ମଣତି ହବାର ନା ଧରିଲାନି। ଏପଟେ ହେଉଛି ଏୟାରପୋର୍ଟରୁ 80 କେଜି ସୁନା ଜବତ ହେଉଛି, ତାପରେ କମି ଯାଉଛି ସୁନା କିଲୋ। ତାପରେ ଯେଉଁ ଦେଖିବା ସେ ବଦ୍ରିନାଥରେ ଯେଉଁ ସୁନା କଢ଼ା ହେଇଥିଲା ବିଜେପି ସରକାର ସମୟରେ, ଏବେ ତାକୁ ପିତ୍ତଳରେ ପରିବର୍ତ୍ତନ ହେଉଛି। ସେମିତି କିଛି ଓଡ଼ିଶାରେ ହେବନି ତ ରତ୍ନ?
ଦେଖନ୍ତୁ, ସନ୍ଦେହ ତ ମନରେ ରହିବ ସବୁବେଳେ। କାହିଁକି ବିଜେପି ଯାହା କହୁଛି, କଥା ଆଉ କାମ ଭିତରେ ତାଳମେଳ ରହୁନାହିଁ। ବିଜେପିର ଯେତେ ନେତା ସେତେ ମନ୍ତବ୍ୟ। ବିଜେପିର ବାମ ହାତ କଥା ଡାହାଣ ହାତ ଜାଣୁନି। ଆପଣ ଚିନ୍ତା କରନ୍ତୁ, ସନ୍ଦେହ ତ ହେବ ନା। ଏୟାରପୋର୍ଟରୁ ହଠାତ୍ 80 କେଜିର ସୁନା ବାହାରିବା, 30 କେଜି ହେଇଯିବା, ତାପରେ ଏପଟେ ରତ୍ନଭଣ୍ଡାର, ମହାପ୍ରଭୁଙ୍କ ରତ୍ନଭଣ୍ଡାର ବାହାରେ ଅସୁରକ୍ଷିତ ଅବସ୍ଥାରେ ଅଛି, ତ କେଉଁଠି ନା କେଉଁଠି ମଣିଷ ମାନେ ତ ସନ୍ଦେହ ନା। ମରାମତି, ଜଗନ୍ନାଥ ମନ୍ଦିର ଆଜି ବିପଦରେ ଅଛି, ମରାମତିକୁ ବି ସେମାନେ ଆଗଉନାହାନ୍ତି। ଏଏସ୍ଆଇ ତ ଯେଉଁଟା ଏଏସ୍ଆଇ ଯଦି ଆପଣ ଦେଖିବେ, ସେଇଟା ତ କେନ୍ଦ୍ର ଅଧୀନସ୍ଥ ଡିପାର୍ଟମେଣ୍ଟ ନା। କେନ୍ଦ୍ରରେ ତ ତମ ଗଭର୍ଣ୍ଣମେଣ୍ଟ ଅଛି ନା, ତ ତମ ତ ଡବଲ ଇଞ୍ଜିନ୍ ନା। ଓଡ଼ିଶାରେ ବି ତମ ଗଭର୍ଣ୍ଣମେଣ୍ଟ, କେନ୍ଦ୍ରରେ ବି ତ ତମ ଗଭର୍ଣ୍ଣମେଣ୍ଟ, ତ ଡେରି କ'ଣ ପାଇଁ ହେଉଛି? ଏଇଟା ପ୍ରଶ୍ନ ହେବନି କି? ଷଡ଼ଯନ୍ତ୍ର ଚାଲିଛି, ଯଦି ଷଡ଼ଯନ୍ତ୍ର ଚାଲିଛି ଆମେ ତ କହିପାରିବା ନାହିଁ, କିନ୍ତୁ ଯଦି ବି ଚାଲିଥାଏ, ଯଦି ସେମିତି କିଛି ମନୋବୃତ୍ତି ରଖିଥାଏ ବିଜେପି ଗଭର୍ଣ୍ଣମେଣ୍ଟ, ତାହେଲେ ବେଶୀ ଦିନ ନୁହେଁ। ମୁଁ ଗୋଟେ କଥା କହିବି, ଓଡ଼ିଶାବାସୀ ସରଳ ହେଇପାରନ୍ତି କିନ୍ତୁ ସ୍ୱାଭିମାନୀ। ଥରେ ବିଶ୍ୱାସ ପରିବର୍ତ୍ତନ ଇଏକୁ ନେଇକରି ସେମାନେ ପରିବର୍ତ୍ତନ କଲେ, କିନ୍ତୁ ଯଦି ସେମ୍ ଭୁଲ 24 ବର୍ଷ ସରକାର ଯାହା କରିଲା, ଯଦି ସେମ୍ ଭୁଲ କରେ ବିଜେପି ଗଭର୍ଣ୍ଣମେଣ୍ଟ, ତାହେଲେ ଓଡ଼ିଶାବାସୀ ଯେଉଁ ଗୋଟେ କୁହାଯାଏ, ଓଡ଼ିଶାବାସୀ ୟାଙ୍କୁ ବି ଗାଦିଚ୍ୟୁତ କରିବାର ବଳ ବି ଅଛି ଗଣତନ୍ତ୍ର ବ୍ୟବସ୍ଥା ଭିତରେ। ଅନ୍ଧ ଥରେ ବାଡ଼ି ହୋଇଯାଏ, ବାର ବାର ନୁହେଁ।